ମଣିଷ ପାଇଁ କୋର୍ଟ କଚେରୀ, ହେଲେ ସେମାନଙ୍କ ପାଇଁ କିଏ? ବେଦରଦୀ ମଣିଷର ଅତ୍ୟାଚାର ଆଗରେ କଣ ବା କରିପାରିବ ଛାର ପଶୁ? ତାର ଲୁହ ମାନବ ସଭ୍ୟତା ପ୍ରତି ଉପହାସ ନୁହେଁ କି? ଭଗବାନଙ୍କ ସୃଷ୍ଟିରେ ବୁଦ୍ଧିମାନ ପ୍ରାଣୀ ରୂପେ ବିବେଚିତ ହୋଇଥାଏ ମଣିଷ। ଭାବନାର ଆଦାନ ପ୍ରଦାନ ତଥା ସମସ୍ତ ପରିସ୍ଥିତି ବୁଝିବାର ଶକ୍ତି କେବଳ ମଣିଷ ପାଖରେ ରହିଛି। ମାତ୍ର ସବୁକିଛି ଥାଇ ଆଜି ବି ଅମଣିଷ ହେବାରେ ଲାଗିଛି ମଣିଷ। ଆଖି ଥାଇ ବି ଅନ୍ଧ ପାଲଟୁଛି, ସବୁ ପରିସ୍ଥିତିକୁ ଅଣଦେଖା କରୁଛି। ନିଜର ସ୍ୱାର୍ଥ ପାଇଁ ନିରୀହ ଜୀବନ ନେବାରେ ପଛାଉ ନାହିଁ ମଣିଷ। କେତେବେଳେ ନିଜର ଖୁସି ପାଇଁ ତ କେତେବେଳେ ଆତ୍ମୀୟ ସ୍ୱଜନଙ୍କ ଖୁସି ପାଇଁ ଅନ୍ୟମାନଙ୍କ ଖୁସିକୁ ଛଡ଼ାଇ ଆଣୁଛି ଏହି ସ୍ୱାର୍ଥପର ମଣିଷ। ମଣିଷର ଏହି ବେପରୁଆ ମନୋଭାବ ଗୋଟେ କଅଁଳ ଶିଶୁକୁ ମା ଛେଉଣ୍ଡ କରିଦେଇଛି। ରାସ୍ତା ମଝିରେ ମାକୁ ଧରି ଭୋ ଭୋ ହୋଇ କାନ୍ଦୁଛି କଅଁଳ ଶିଶୁ। ମା ତାର ଉଠୁନାହିଁ। ଯେତେ କାନ୍ଦିଲେ ବି ମାକୁ ନା ଶୁଣାଯାଉଛି ନା ମା ତାର ଉଠୁଛି। କାନ୍ଦି କାନ୍ଦି ଛୁଆ କହୁଛି, ମା ତୁମେ ଉଠିଯାଅ, ତୁମ ବିନା କିଏ ଅଛି ଏ ସ୍ୱାର୍ଥପର ଦୁନିଆରେ ମୋର। ନିରୀହ କୋମଳ ମନ ମାକୁ ହରାଇ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି। ମା ତୁମେ ଫେରି ଆସ, ଏମିତି କିଛି କହି କାନ୍ଦୁଛି କୁନି ମାଙ୍କଡ଼ ଛୁଆଟି। ହେଲେ ମା ମାଙ୍କଡ଼ଟି ଥରୁଟିଏ ବି ଛୁଆର ବିକଳ ଡାକ ଶୁଣୁନାହିଁ। କେମିତି ବି ଶୁଣିବ? ଚିର ନିଦ୍ରାରେ ଶୋଇଯାଇଛି ମା ମାଙ୍କଡ଼। ମାକୁ ହରାଇ ଛୁଆ ମାଙ୍କଡ଼ଟି କିପରି ବେସାହାରା ହୋଇ ଡହଳ ବିକଳ ହୋଇ କାନ୍ଦୁଛି। ଏହି ଦୃଶ୍ୟକୁ ଦେଖିବା ପାଇଁ ମଣିଷମାନଙ୍କର ଗହଳି ମଧ୍ୟ ଲାଗିଛି। ହେଲେ କିଏ ବା ବୁଝୁଛି କୁନି ଶିଶୁଟିର କୋହ? ମାକୁ ହରାଇ ରାସ୍ତାରେ କାନ୍ଦୁଛି କୁନି ମାଙ୍କଡ଼ ଛୁଆଟି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓଟି ଦେଖିଲେ ଆପଣ ବି ଭାଙ୍ଗି ପଡ଼ିବେ। ଦ୍ରୁତ ଗତିରେ ଆସୁଥିବା ଏକ କାର୍ ସହ ପିଟି ହେବା ପରେ ମା ମାଙ୍କଡ଼ଟିର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ହେଲେ କିଏ ବା ବୁଝାଇବ ସେହି କୁନି ମାଙ୍କଡ଼କୁ? ମା ତାର ଚିର ନିଦ୍ରାରେ ଶୋଇପଡ଼ିଛି। ମାର ମୃତଦେହ ନିକଟରେ ବସି ଚିତ୍କାର କରି କାନ୍ଦୁଛି, ମା ତୁମେ ଉଠିପଡ଼। ହେଲେ ମା ତାର କେମିତି ବା ଶୁଣିବ? କଅଁଳ ହାତରେ ମାକୁ ଆଉଁସି ଦେଇ ମାକୁ ବାରମ୍ବାର ଉଠାଇବାକୁ ଚେଷ୍ଟା କରୁଛି। ଏଭଳି ଏକ ଘଟଣା ଘଟିଛି ଆସାମରେ। ପଶୁ ହେଲେ ବି ମନରେ ରହିଛି ମା ପ୍ରତି ମମତା। କଥା ସିନା କହିପାରୁନି, ହେଲେ ମନର ଭାବନାକୁ ନିଜ ବ୍ୟବହାରରେ ସ୍ପଷ୍ଟ ପ୍ରକାଶ କରୁଛି ମାଙ୍କଡ଼ ଛୁଆଟି। ମାକୁ ଛାଡ଼ିବାକୁ ନାରାଜ କୁନି ଶିଶୁ। ମା ବିନା ଦୁନିଆଟା ତା ପାଇଁ ମୂଲ୍ୟହୀନ ହୋଇଯାଇଛି। ବାସ୍ତବରେ କେବଳ ଯେ ମଣିଷ ପାଖରେ ମା ପ୍ରତି ମମତା ଦେଖାଯାଏ ତାହା ନୁହେଁ, ପଶୁ ହେଲେ ବି ମମତାର ସେ ଭାବ ସ୍ପଷ୍ଟ ବାରି ହୋଇପଡୁଛି। ମାର ସ୍ନେହ ଆଗରେ ସବୁକିଛି ଯେମିତି ତୁଚ୍ଛ ହୋଇଯାଇଛି, ଯାହା ଏହି ଭିଡିଓରେ ଥିବା କୁନି ଶିଶୁର ଭାବନା ସ୍ପଷ୍ଟ ବୟାନ କରୁଛି। ଦ୍ରୁତଗତିରେ ଗାଡ଼ି ଚଳାଇବା ଆଗରୁ କେବଳ ନିଜ ପରିବାର ନୁହେଁ, ବରଂ ଅନ୍ୟ ପଶୁପକ୍ଷୀମାନଙ୍କ ପରିବାର ବିଷୟରେ ମଧ୍ୟ ଭାବନ୍ତୁ। ଅସାବଧାନତା ଭାବେ ଗାଡ଼ି ଚଳାଇବା ଫଳରେ ଅକାଳରେ ଏପରି ଅନେକ ନିରୀହ ଓ ମୂଲ୍ୟବାନ ଜୀବନ ଚାଲିଯାଉଛି, ସେ ସମ୍ପର୍କରେ ଥରେ ଭାବନ୍ତୁ। Bureau report, Kanak news.